ଗତ 26 ତାରିଖରୁ ନିଖୋଜ ଥିଲେ ଟ୍ରକ୍ ଡ୍ରାଇଭର। ଆନ୍ଧ୍ରରୁ ମିଳିଲା ତାଙ୍କର କ୍ଷତାକ୍ତ ଶବ। ଅପହରଣ ପରେ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ଦିଗପହଣ୍ଡି କୋଟିନଡ଼ା ଗାଁର ବାପୁଜୀ ସ୍ୱାଇଁ ନିଖୋଜ ହୋଇଯାଇଥିଲେ। ତାଙ୍କ ସ୍ତ୍ରୀ ଥାନାକୁ ନ୍ୟାୟ ପାଇଁ ଘୁରି ବୁଲୁଥିଲେ, ଥାନାକୁ ଥାନା ଘୁରି ବୁଲୁଥିଲେ, କିନ୍ତୁ କେହି ଗୁରୁତ୍ୱ ଦେଇନଥିଲେ କି ତଦନ୍ତ କରିନଥିଲେ। ଆଉ ଏବେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା କୋଟାବୋମାଲି ଗାଁର ନିକଟରେ ଗୋଟିଏ ଚାଷ ଜମିରୁ ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଛି। ବାପୁଜୀଙ୍କ ମୃତ୍ୟୁ ପଛରେ ବଡ଼ ରହସ୍ୟ ଥିବା ସନ୍ଦେହ କରାଯାଉଛି ଏବଂ ଏ ମାମଲାରେ ଆନ୍ଧ୍ର ପୁଲିସ ଜଣେ ଟ୍ରକ୍ ଡ୍ରାଇଭର ଏବଂ ବାପୁଜୀଙ୍କ ଟ୍ରକ୍ ମାଲିକଙ୍କୁ ଉଠାଇ ନେଇଥିବା ସୂଚନା ଆସୁଛି। ଯେଉଁ ଟ୍ରକ୍ ଚଳାଇ ବାପୁଜୀ ଆନ୍ଧ୍ରପ୍ରଦେଶ ଯାଉଥିଲେ, ସେ ଟ୍ରକ୍ଟି ଗୋଳନ୍ଥରା ଥାନା ହରିପୁର ପେଟ୍ରୋଲ ପମ୍ପ ସମ୍ମୁଖରେ ଠିଆ ହୋଇଥିଲା, କିନ୍ତୁ ବାପୁଜୀ ନିଖୋଜ ଥିଲେ। ଏବେ ମୃତଦେହର ସନ୍ଧାନ ମିଳିଲା। ବାପୁଜୀଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି।
ତୋ କୁଟୁମ୍ବଙ୍କୁ କଡ଼େଇ କୁଆଡ଼େ ନେଲେ, ମୋ ପୁଅକୁ ଖାଇଦେଲେ। ମୋ ବୋଉର ତ କଥା ହେଇଛି ଗୁରୁବାର ଦିନ 8ଟା ବେଳେ, କା ସହିତ ଗଳ ହଳ ଶୁଭୁଛି, ତମ ପାଖେ କିଏ ରହିଛି?
ମତେ କୋ ପୋଲିସ ମୁଁ କହିବାରୁ ହେଲେ ମୋ ଶୁଣିଲେନି, କୋ ପୋଲିସ ନ୍ୟାୟ ମତେ ଦେଲେନି। ମୋ ସ୍ୱାମୀ କି ମାରିଛନ୍ତି ସାହୁକାର ଆଉ ଡ୍ରାଇଭର ମିଶି ମାରିଛନ୍ତି। ମୋର ଏ କୁନି ଛୁଆକୁ ଧରି ମୁଁ କୁଆଡ଼େ ଯିବି? ମତେ କିଏ ନ୍ୟାୟ ଦେଲେନି। ମୋର କିଛି ନାହିଁ, ମୋ ସ୍ୱାମୀ ଆଣିଲେ ମୁଁ ଖାଉଥାଇ। ମତେ କିଏ ସାହାଯ୍ୟ କର।
ଆମେ ଥାନା ଥାନା ବୁଲିଲୁ, ମୋ ମମି କିଏ ନ୍ୟାୟ ଦେଲେନି। ଆମ ବାବା ଆଜି ମୋର ମାରିଦେଲେ। ନ୍ୟାୟ ଆମ ଦରକାର। ସାହୁକାର ଆଉ ସେ ଡ୍ରାଇଭର କଠିନରୁ କଠିନ, କଠିନରୁ କଠିନ ଦଣ୍ଡ ଦିଅ।